କଟକ ସିଡିଏ ସେକ୍ଟର 10ରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ। ନିଆଁ ଲାଗି ବ୍ୟାଙ୍କ ଭିତରେ ଥିବା କମ୍ପ୍ୟୁଟର ଓ ଆସବାବପତ୍ର ଜଳିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ନିଆଁ କେମିତି ଲାଗିଲା, ଏବେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି ନା ନାହିଁ ଏବଂ କ୍ଷୟକ୍ଷତି କେତେ ପରିମାଣ ରହିଛି?
ପୂଜା, ଦେଖନ୍ତୁ, ସୂଚନା ଦେବାକୁ ଚାହିଁବି, ସିଡିଏ ସେକ୍ଟର 10 ସ୍ଥିତ ବ୍ୟାଙ୍କ ଅଫ ଇଣ୍ଡିଆରେ ଅଗ୍ନିକାଣ୍ଡ ଘଟିଛି। ଭୋରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ତେବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛି ସିଡିଏ ସେକ୍ଟର 10ରେ ଥିବା ଏକ ଦମକଳ ବିଭାଗ ପକ୍ଷରୁ ଆସିକି ନିଆଁକୁ ଆୟତ୍ତ କରାଯାଇଛି ଏବଂ ବ୍ୟାଙ୍କର ଅନେକ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ବ୍ୟାଙ୍କର ଫର୍ଣ୍ଣିଚର ଠାରୁ ଆରମ୍ଭ କରି କମ୍ପ୍ୟୁଟର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ପୋଲିସ ମଧ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ଏବଂ ବ୍ୟାଙ୍କର ସିକ୍ୟୁରିଟି ଅଫିସର ଆସିବା ପରେ ବ୍ୟାଙ୍କ ଯାଞ୍ଚ କରାଯିବ ଏବଂ କେଉଁ ପରିସ୍ଥିତିରେ ଲାଗିଲା ବ୍ୟାଙ୍କ ଭିତରେ ତାହା ଯାଞ୍ଚ କରାଯିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ। ପୂଜା,
ତେବେ ଦେବାଶିଷ, ଏଥିରେ କେହି ଆହତ ହେବାର ଏମିତି କିଛି ସୂଚନା ଅଛି କି ନା ସମସ୍ତେ ସୁରକ୍ଷିତ?
ଦେଖନ୍ତୁ, ଯେହେତୁ ବ୍ୟାଙ୍କ ବନ୍ଦ ଥିଲା ଏବଂ ଭୋରୁ ନିଆଁ ଲାଗିଛି, ସେଥିରେ କୌଣସି କ୍ଷୟ ଲୋକଙ୍କର ଜୀବନ ହାନି ଘଟି ନାହିଁ ଏବଂ ଯାହା ଆସବାବପତ୍ର ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଯାଞ୍ଚ ହେଲା ପରେ ଜଣାପଡିବ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, କଣ କଣ ଡକୁମେଣ୍ଟ ମଧ୍ୟ ପୋଡିଯାଇଛି ଏହି ଅଗ୍ନିକାଣ୍ଡରେ। ତେବେ ଯାହା ଜଣାପଡୁଛି, ହୁଏତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ବୋଲି ଜଣାପଡୁଛି। କୋଉଠି ସର୍ଟ ସର୍କିଟ ହେଇଛି ଏବଂ ଏହାପରେ ହିଁ ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ପୂଜା।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଦେବାଶିଷ ମହାନ୍ତି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, କିନ୍ତୁ ଏଥିରେ ବ୍ୟାଙ୍କର ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର, ଆସବାବପତ୍ର, ଫର୍ଣ୍ଣିଚର ଏସବୁ ଜଳି ଯାଇଥିବାର ସୂଚନା ରହିଛି।